ନମସ୍କାର, ଓଡ଼ିଶାର ପ୍ରଥମ ହେଲ୍ଥ ଚ୍ୟାନେଲ ପ୍ରିକସନ୍ ଫର୍ ହେଲ୍ଥକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଦର୍ଶକ ବନ୍ଧୁ, ଆଜି ଯେଉଁ ଜିନିଷ ବିଷୟରେ ଆମେ ଚର୍ଚ୍ଚା ଆଉ ଆଲୋଚନା କରିବା, ସେ ଯେତିକି କ୍ଷତିକାରକ, କେଜାଣି ତା ଭିତରେ କ'ଣ ଆକର୍ଷଣ ଅଛି ସେ ସମସ୍ତଙ୍କୁ ଆକର୍ଷଣ କରିଥାଏ। ସେ ହେଉଛି ତମାଖୁ। ତମାଖୁ ସେବନ ଆପଣ କହିପାରିବେ ଗୋଟେ ଲେଭେଲରୁ ଥଟ୍ଟା ମଜାରେ ଏମିତି ଆରମ୍ଭ ହେଇଥାଏ, ଖାଉ ଖାଉ ସେଟା ଗୋଟେ ମଣିଷର ଡେ ଟୁ ଡେ ଲାଇଫ୍ ଭିତରେ ସାମିଲ ହେଇଯାଏ। ବୋଧେ ଲୋକ ଖାଇବା ଭୁଲି ଯାଆନ୍ତି, କିନ୍ତୁ ତାକୁ ଭୁଲି ନଥାନ୍ତି। ଆଉ ଏଇ ତମାଖୁ ସେବନ ଆମେ ଯେତେ ପ୍ରଚାର ପ୍ରସାର କରୁଛେ, ତଥାପି ଲୋକଙ୍କ ଭିତରେ ସଚେତନତା ଆସୁଛି, କିନ୍ତୁ ତାକୁ ନିଜ ଲାଇଫରେ କାହିଁକି ସେମାନେ ସାମିଲ କରୁନାହାନ୍ତି? କ'ଣ ରହିଛି ୟାର କଥା? ଆଉ ପ୍ରକୃତରେ ଏ ତମାଖୁ ସେବନ କରିବାର ଯେଉଁ ପ୍ରି କିଛି ଥାଏ, ଗୋଟେ ସିମ୍ବଲ ଥାଏ, ଯେଉଁଟାକି ଆମେ ଭାବୁ କି ବୋଧ ହୁଏ ବର୍ତ୍ତମାନ ତମାଖୁ ସେବନ ଆମ ଶରୀରକୁ କ୍ଷତି କରିବ, ତଥାପି ଆମେ ସଚେତନ ନୁହେଁ। ଆମର ଦାୟିତ୍ୱ ସଚେତନ କରିବା। କେବେ ନା କେବେ କେହି ନା କେହି ତ ସଚେତନ ହେବେ। ଜଣେ ହୁଅନ୍ତୁ, ତାଙ୍କ ପଛରେ ଆହୁରି ଅନେକ ଜଣ ହେବେ। ତେବେ ଆଜି ସେଇ ବିଷୟରେ ଚର୍ଚ୍ଚା କରିବା ଏବଂ ତମାଖୁକୁ ନେଇ ଆମ ଶରୀରରେ କ'ଣ କ'ଣ ସବୁ କ୍ଷତି ଘଟେ, ତାର ପ୍ରି ସିମ୍ପଟମ୍ସ ବିଷୟରେ ମଧ୍ୟ କଥା ହେବା। ସେଥିପାଇଁ ଆମ ରାଜ୍ୟର ଅଭିଜ୍ଞ ବରିଷ୍ଠ କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସଞ୍ଜୀବ କୁମାର ମିଶ୍ର ସାର୍ ଅଛନ୍ତି। ସାର୍ ନମସ୍କାର and welcome to our show. Sir, ଯେମିତି ଆମେ କଥା ହେଲେ ତମାଖୁ ସେବନ, ପ୍ରକୃତରେ ତମାଖୁ ଭିତରେ କ'ଣ କ'ଣ ଏମିତି ଉପାଦାନ ଅଛି କି ଯାହା ଆକ୍ଚୁଆଲି ଆମ ଶରୀର ପାଇଁ କ୍ଷତିକାରକ?
ଦେଖନ୍ତୁ, ତମାଖୁ ଦେହରେ ଗୋଟେ ନିକୋଟିନ୍ ବୋଲି ଗୋଟେ ଅଛି କେମିକାଲ, ଯେଉଁଟା ଆକ୍ଚୁଆଲି ସେ ଏଡ଼ିକ୍ସନ୍ ପାଇଁ ରେସ୍ପନ୍ସିବଲ୍। ଆଉ ତା ଛଡ଼ା ନିକୋଟିନ୍କୁ ଛାଡ଼ିଦେଲେ ପାଖାପାଖି ଚ୍ୟୁଇଂ ଟବାକୋରେ ଅନ୍ତତଃ 100 ଖଣ୍ଡେ କି ମୋର୍ ଦେନ୍ 100 କେମିକାଲ ଅଛି, ଯେଉଁଗୁଡ଼ାକ କି କ୍ୟାନ୍ସର କଜିଂ ବା କାର୍ସିନୋଜେନିକ୍ କହନ୍ତି। ବା ସ୍ମୋକିଂରେ ସେମିତି ମେ ବି ଏନାଦର 50 କେମିକାଲ ଅଛି ଯେଉଁଗୁଡ଼ାକ କି କାର୍ସିନୋଜେନିକ୍। ତେଣୁ ଆମେ ସେଠି ସ୍ମୋକିଂ ଟବାକୋରେ ଆମେ ଦେଖୁ କ'ଣ ନା ନିକୋଟିନ୍ ପରେ ଆଉ ଯେଉଁଟା ରହିଲା ତାକୁ ଆମେ ଟାର୍ ବୋଲି କହୁ। ସେ ଟାର୍ ଭିତରେ ସେ ସବୁ କେମିକାଲ ଗୁଡ଼ାକ ଥାଏ ଏବଂ ସେଇ କେମିକାଲ ଗୁଡ଼ାକର ଧର୍ମ ହେଉଛି ସେଇଟା ଆମ ମ୍ୟୁକୋଜା ବା ଆମ ଦେହ କଣ୍ଟାକ୍ଟରେ ଆସିଲେ ସେଇଟା ଆମ ସେଲ୍ଟାକୁ ଚେଞ୍ଜ କରିକି କ୍ୟାନ୍ସରକୁ ଟ୍ରାନ୍ସଫର୍ମେସନ୍ କରିଦିଏ। ତେଣୁ ବେସିକାଲି ଏ ନିକୋଟିନ୍ଟା ହେଉଛି ଏଡ଼ିକ୍ସନ୍ କରିବା ପାଇଁ ଗୋଟେ କେମିକାଲ, ଆଉ ତା ସାଙ୍ଗରେ କ୍ୟାନ୍ସର କଜିଂ କେମିକାଲ ଗୁଡ଼ାକ ରହିଲା। ତେଣୁ ସେଥିଲାଗି ଆମକୁ କ୍ୟାନ୍ସର ୟୁଜୁଆଲି ହେଇଥାଏ ଏବଂ ଆମେ ଛାଡ଼ି ପାରନ୍ତିନି, କାହିଁକିନା ଏଡ଼ିକ୍ସନ୍ ହେବାର ଯେଉଁ କେମିକାଲଟା ଅଛି ସେଇଟା ଆମକୁ ସବୁବେଳେ ଆମ ଶରୀର ସବୁବେଳେ ଖୋଜି ବୁଲେ ସେ କେମିକାଲଟାକୁ।
ସାର୍, ଆଉ ଗୋଟେ କଥା, ଯେହେତୁ ଏଇଟା ଗୋଟେ ହ୍ୟାବିଟ୍ ଆମେ ଗୋଟେ ହେଇଯାଉଛି, ଲୋକ ଖାଇବା ଭୁଲି ଯାଉଛନ୍ତି କିନ୍ତୁ ଏଇ ଯେଉଁ ଟୋବାକୋ ସେବନ କରିବା ଭୁଲୁ ନାହାନ୍ତି, ତ ୟା ଦ୍ୱାରା ଆମ ବଡିର ଯେଉଁ ଅଲଗା ଅଲଗା ସବୁ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ପାର୍ଟସ ଅଛି, କାହା ଉପରେ କୋଉ ପ୍ରକାର ଇଫେକ୍ଟ କରେ?
ନାଇଁ, ମେନ୍ ଜିନିଷ ହେଉଛି, ଦେଖନ୍ତୁ, ଏ ଯେଉଁ ନିକୋଟିନ୍ଟା ରହିଲା, ନିକୋଟିନ୍ଟାର କାମ ହେଲା କ'ଣ? ଏଡ଼ିକ୍ସନ୍ କରିବା। ତାମାନେ ଆମ ବ୍ଲଡ଼ର ଗୋଟେ ନିକୋଟିନ୍ ଲେଭେଲଟା ଥିବା ପର୍ଯ୍ୟନ୍ତ we will feel comfortable. ସେଟା ଆମର ନର୍ମାଲ ଯେଉଁ ବଡ଼ିର ଫିଜିଓଲୋଜି ଅଛି ବା ନର୍ମାଲ ଫଙ୍କସନ୍ ଅଛି, ନର୍ମାଲ ଫିଜିଓଲୋଜି ଭିତରେ ସେଇଟା ପଶି ହେଇଯାଏ, ଯାହାଫଳରେ କି ଆମ ବଡି ତାକୁ ଭାବେ ଯେ ଏଇଟା ହେଉଛି ନର୍ମାଲ। ତେଣୁ ଯେତେବେଳେ ବ୍ଲଡ଼ର ଲେଭେଲ୍ ଅଫ୍ ନିକୋଟିନ୍ ଟିକେ କମିଯିବ, ଆମକୁ ଇଚ୍ଛା ହେବାରେ କେଉଁଠି ଟିକେ ସ୍ମୋକ୍ କରନ୍ତି, କେଉଁଠି ଟିକେ ପାନ ଖାଆନ୍ତି। ତେଣୁ ଦେଖିବେ ସେ ପାନୁଆ ମାନେ ଯେ ଭାତ ଖାଇସାରିଲା ପରେ ପାନ ଗୋଟେ ଦରକାର। ତେଣୁ ଭାତ ଖାଇସାରିଲା ପରେ ଗୋଟେ ଇଚ୍ଛା ହେଇଯିବ ସ୍ମୋକ୍ ଗୋଟେ କରିବା ଦରକାର।
ସ୍ମୋକ୍ ଗୋଟେ କରିବା।
ତ ସେଇ ଯେଉଁ ଜିନିଷ ଗୁଡ଼ାକ କ'ଣ ହୁଏ ନା ସେଇଟାକୁ ଆମର ସିରମ୍ ଲେଭେଲ୍ ବା ବଡ଼ିର ଲେଭେଲଟା ଯେତେବେଳେ ମେଣ୍ଟେନ୍ ନ ହେଉଛି, ସେତେବେଳେ ଆମକୁ ଗୋଟେ କ୍ରେଭିଂ ଆସୁଛି ବା ଆମକୁ ଗୋଟେ ଇଚ୍ଛା ଆସୁଛି, ହଁ, କ'ଣ ଗୋଟେ ଦେର୍ is something ରଙ୍ଗ, କିଛି ଗୋଟେ ହେଲା, ତେଣୁ ମୋତେ ଟିକେ ଟୋବାକୋ ଖାଇବାକୁ ପଡ଼ିବ। ତେଣୁ ଏଇ ଯେଉଁ ଜିନିଷଟା ଏଇଟା ସେ ନିକୋଟିନ୍ ହିଁ କରିଥାଏ। ଏବଂ ୟାର ବଡି ଉପରେ ଏଫେକ୍ଟ କେଉଁ ଦେଖୁଛନ୍ତି, ଏଇ ଯେଉଁ ଟାର୍ ବା ଅନ୍ୟାନ୍ୟ କାର୍ସିନୋ ବା କ୍ୟାନ୍ସର କଜିଂ କେମିକାଲ ରହିଲା, ଏଇ କେମିକାଲ ଗୁଡ଼ାକ ଆମ ଦେହରେ ଭିତରକୁ ଯାଉଛି। ଦେହ ଭିତରକୁ ଗଲା ପରେ ମେଟାବଲିଜିମ୍ ହେଉଛି ବା ଚେଞ୍ଜେସ୍ ହେଉଛି, ତାକୁ ସବୁ ଆମ ବଡି ତାକୁ ଡାଇଜେଷ୍ଟ କରିଦେଉଛି। ଇନ୍ ଅଦର we ଲେମେନ୍ ଲାଙ୍ଗୁଏଜରେ କହିବାକୁ ଗଲେ ସେ ମେଟାବଲିଜିମ୍ ହେଲା ପରେ ତାର ବାଇପ୍ରଡ଼କ୍ଟ ବାହାରୁଛି, ଯେଉଁଗୁଡ଼ା ଆମ ପରିସ୍ରାରେ ଏକ୍ସକ୍ରିଟ୍ ହେଉଛି ଧରନ୍ତୁ। ତେଣୁ ସିଏ କିଡ଼ନୀରେ ଫିଲ୍ଟର ହେଇକି ୟୁରେଟର ଦେଇକି ବ୍ଲାଡର ଦେଇକି ଯାଉଛି। ତେଣୁ ଯେଉଁ ପଟ ଦେଇକି ସେଗୁଡ଼ା ଗଲା, ସେ ଯେଉଁ କେମିକାଲ ଗୁଡ଼ାକ ତାର ବାଇପ୍ରଡ଼କ୍ଟ ଗୁଡ଼ାକ ଯେଉଁ ପଟ ଦେଇକି ଗଲା, ସେଇ ପଟ ଜାଗାରେ ସିଏ ଗୋଟେ କାର୍ସିନୋଜେନିକ୍ ଇଫେକ୍ଟ କରି କରି ଯାଉଛି, ଯାହାଫଳରେ ଆମକୁ କେତେବେଳେ ବ୍ଲାଡର କ୍ୟାନ୍ସର ହେଉଛି, କେତେବେଳେ କିଡ଼ନୀ କ୍ୟାନ୍ସର ହେଉଛି, କେତେବେଳେ ୟୁରେଟର କ୍ୟାନ୍ସର ହେଉଛି। ତେଣୁ ଇଏ ବଡ଼ିର ଯେଉଁ ଜାଗାକୁ ଯାଉଛି ସେ ଜାଗାରେ କ୍ୟାନ୍ସର କରୁଛି ବା ସେଇ ଜାଗାରେ ଗୋଟେ ସେଲ୍ର ଜେନେଟିକ୍ ଚେଞ୍ଜେସ୍ କରୁଛି।
ସାର୍, ଆଉ ଗୋଟେ ଜିନିଷ, ମାନେ ୟଙ୍ଗ ଏଜ୍ର ଲୋକମାନେ ଟିକେ ବହୁତ ଏନି ଗୋଟେ ବ୍ୟାଡ୍ ହ୍ୟାବିଟ୍ ଆକ୍ସେପ୍ଟ କରିନିଅନ୍ତି, ବଟ୍ କିଛି ବର୍ଷ ଗଲା ପରେ, ଧରନ୍ତୁ ଆଫ୍ଟର 40, ସେମାନେ ଧୀରେ ଧୀରେ କମେଇ ଦିଅନ୍ତି।
ହଁ, ନାଇଁ, ସେଟା କ'ଣ ହୁଏ, ୟଙ୍ଗ ଏଜ୍ରେ ସେମାନଙ୍କର ଗୋଟେ ସାଇକୋଲୋଜି, ସାଙ୍ଗ ମେଳ, ସାଙ୍ଗସାଥି ଭିତରେ they make it a habit।
ଗୋଟେ ଖୁସି ମଜାରେ ବା ଷ୍ଟ୍ରେସ୍ ହେଲା, ଆମେ ଗୋଟେ କରିଦିଅ।
ହଁ, ହେଇଯାଏ। ଏଟା ହେଇଗଲା। ସେଇଟା ହେଇଗଲା ପରେ କ'ଣ ଅସୁବିଧା ହେଉଛି କି ତାପରେ ସେମାନେ ଜାଣୁଛନ୍ତି ଯେତେବେଳେ ଏଇଟା ଖରାପ, ସେତେବେଳେ ଛାଡ଼ିବାକୁ ଚେଷ୍ଟା କରୁଛନ୍ତି, ଆଉ ଏଇ ଯେଉଁ ଏଡିକ୍ସନ୍ ପାଇଁ ଛାଡ଼ି ପାରୁନାହାନ୍ତି।
ସାର୍, ଆଉ ଗୋଟେ ପ୍ରୋବ୍ଲେମ୍ ସେଇଠି ହୁଏ, ବହୁତ ଲୋକ ଛାଡ଼ି ଦିଅନ୍ତି। 20 ବର୍ଷ ସେମାନେ ନେଲେ, କିନ୍ତୁ ତାପରେ 20 ବର୍ଷ ପରେ ଛାଡ଼ି ଦିଅନ୍ତି, ଆଫ୍ଟର 55 ଓ 60 ଯେତେବେଳେ କିଛି ଗୋଟେ ପ୍ରୋବ୍ଲେମ୍ ହୁଏ, ସେମାନେ କହନ୍ତି, ଆମେ ତ ସାର୍ କିଛି ପିଉନୁ, ଆମେ ତ ଛାଡ଼ିଦେଲୁଣି ତ।
ଛାଡ଼ି ଦିଅନ୍ତି।
କିନ୍ତୁ
କିଛି ଲୋକଙ୍କର କ୍ୟାନ୍ସର ହୁଏ, କିଛି ଲୋକଙ୍କର ହୁଏନି।
ନାଇଁ, ସେଟା କ'ଣ ହୁଏ, ତାର ଗୋଟେ ଇଫେକ୍ଟ ରହିଥାଏ। ଆପଣ ଦେଖିବେ, ଆମେ ଦେଖିଛନ୍ତି ପେସେଣ୍ଟ ମାନେ ଆସନ୍ତି, "ଆଜ୍ଞା, ମୁଁ ପାନ କେବେ ଖାଇନି।" ମୁଁ କେବେ ମାନେ ନାଇଁ, ସେ ଗୋଟେ ଲଙ୍ଗ ବ୍ୟାକ୍ ମୁଁ ଖାଉଥିଲି, କିନ୍ତୁ ସେତେବେଳକୁ ଆକ୍ଚୁଆଲି ସେ 15 ବର୍ଷ ପାନ ଖାଇଥିବ, ତାପରେ ହୁଏତ 10 ବର୍ଷ ଛାଡ଼ି ଦେଇଛି। ତେଣୁ ଆପଣ ଛାଡ଼ିଦେଲା ପରେ ମଧ୍ୟ ତାର ରେସିଡୁଆଲ୍ ଇଫେକ୍ଟ ରହିଥାଏ। ସେଇଟା ହେଉଛି ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ। ତେଣୁ ସେଥିଲାଗି ଆପଣ ଯେତେ ଶୀଘ୍ର ତାକୁ ଛାଡ଼ିବେ, ସେତେ ଶୀଘ୍ର ଆପଣ ଭାବିବେ ଯେ ଆପଣ କିଛିଟା ପଏଣ୍ଟ ଗେନ୍ କରିଗଲେ କି ଆପଣଙ୍କୁ କ୍ୟାନ୍ସର ହେବନି। ଯଦି ଆପଣ ଧରନ୍ତୁ 20 ବର୍ଷ ଜଣେ ୟୁଜ୍ କରିଯାଇଛି, ତାପରେ ଆଉ 20 ବର୍ଷ ଛାଡ଼ିଲେ ଯାଇକି ତାର ରିସ୍କଟା ଜିରୋ ହେବ। ଏଇଆ ନୁହେଁ ଯେ ଆପଣ 2 ଦିନରେ ଛାଡ଼ିଦେଲେ କି 6 ମାସ ଛାଡ଼ିଦେଲେ କି ବର୍ଷେ ଛାଡ଼ିଦେଲେ, ଆପଣ ନର୍ମାଲ ହେଇଯିବେ, ନାହିଁ। ତେଣୁ ସେଇଟା ତାର ଏଫେକ୍ଟଟାକ ସବୁବେଳେ ରହିଥାଏ ଆକ୍ଚୁଆଲି।
ସାର୍, ବହୁତ ଲୋକ ଏମିତି ଥାଏ ଖାଆନ୍ତିନି, କିନ୍ତୁ ତଥାପି ସେମାନଙ୍କୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଛି।
ନାଇଁ, ଏକ୍ଜାକ୍ଟଲି ସେଇଟା ଆମେ ସମସ୍ତେ ଗୋଟେ ଏକ୍ଜାମ୍ପଲ୍ ଦେଉ, "ଆଜ୍ଞା, ସିଏ ତ କ୍ୟାନ୍ସର ହେଇଛି, ତ ସିଏ ତ କେବେ କିଛି ଖାଏନି।" କିନ୍ତୁ ଜିନିଷ ସେଇଟା ଆକ୍ଚୁଆଲି ଏକ୍ଜାକ୍ଟଲି ନୁହେଁ। ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଜ୍, ଯେଉଁଥିରେ ଧରନ୍ତୁ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର କଥା କହିବେ ବା ଓରାଲ୍ କ୍ୟାନ୍ସର କଥା କହିବେ, ଏଥିରେ ପାଖାପାଖି 80% ଅର୍ 85% ଏଇ ଟୋବାକୋ ଜନିତ ବା ଟୋବାକୋ ପାଇଁ ହେଉଛି ଧରନ୍ତୁ। ବାକି ଯେଉଁ 10-15% ବି ରହିଲା, there are other causes like sharp ଟିଥ୍ଟେ ଅଛି, ଯେଉଁ ଦାନ୍ତଟା ଗୋଟେ ସବୁବେଳେ ବାଜୁଛି, କ୍ରନିକ୍ ଇରିଟେସନ୍ ହେଉଛି, ତ ସୋ ମେନି କି ସାଲିଭାରି ଗ୍ଲାଣ୍ଡ କ୍ୟାନ୍ସରଟେ ହେଉଛି, ତ so many other factors are also there. କିନ୍ତୁ ତା ମାନେ ନୁହେଁ ଯେ ଆପଣ କହିପାରିବେନି ଯେ ନାଇଁ, ତମାଖୁ ଖାଇଲେ କ୍ୟାନ୍ସର ହୁଏ ନାହିଁ, ସେଟା ଆପଣ କହିପାରିବେନି। ଆମେ ସବୁବେଳେ ଗୋଟେ ଏକ୍ଜାମ୍ପଲ୍ ଦେଉ ନା, ତାର କେମିତି ହେଲା। ତେଣୁ ଏଇ ଯେଉଁ ଅଦର କଜେସ୍, ସେଇଟା ବି ଗୋଟେ ସିଗ୍ନିଫିକାଣ୍ଟ ବଲ୍କ ଆମାଉଣ୍ଟର ଅଛି, ଯେଉଁଟାକି କ୍ୟାନ୍ସର କରିପାରେ।
ସାର୍, ଆଉ ଗୋଟେ ଜିନିଷ ଆମେ ମୋଷ୍ଟ ଅଫ୍ the ଦେଖୁ କି ଲକ୍ଷଣ କିଛି ଗୋଟେ ଦେଖାଯାଏ ଯଦି ଆପଣ କଣ୍ଟିନ୍ୟୁଅସ୍ ସ୍ମୋକ୍ କରୁଛନ୍ତି, ଚିଉ କରୁଛନ୍ତି। ବହୁତ ଲୋକ ଜାକି ରଖିଥାନ୍ତି, ୟା ତ ପାନ ତ ଗୁଟକା କିଛି ବି ଖଇନି ଟାଇପ୍ସର କିଛି ପ୍ରି ସିମ୍ପଟମ୍ସ ଥାଏ, ଯେଉଁଥିରେ କି ସେମାନେ ଜାଣିକି ୟା ପରଠୁ ସେମାନେ ଲେଫ୍ଟ କରିବେ ବା କମେଇ ଦେବେ।
ହଁ, ନାଇଁ, ଦେଖନ୍ତୁ, ୟୁଜୁଆଲି କ'ଣ କି ଏମିତି ନୁହେଁ ଯେ ଆପଣ ଏକା ଗୋଟେ ଦିନରେ ଖାଇଲେ ଆଉ କ୍ୟାନ୍ସର ହେଇଗଲା।
ହେଇଗଲା, ହଁ।
ତ ସେଇଟାକ କେବେ ବି ନୁହେଁ। ଯେଉଁଟା ପ୍ରି କ୍ୟାନ୍ସରସ୍ କଣ୍ଡିସନ୍ ଷ୍ଟେଜ୍କୁ ଆସେ, ତା ଭିତରେ ଆମେ ଦେଖିଛନ୍ତି ସ୍ପେଶାଲ ଯେଉଁମାନେ ପାନ ଆଉ ଗୁଟକା ଖାଉଛନ୍ତି, ସେମାନଙ୍କର ରହୁଛି କ'ଣ ନା ଗୋଟେ ସବମ୍ୟୁକୋସାଲ ଫାଇବ୍ରୋସିସ୍ ହୁଏ। ସବମ୍ୟୁକୋସାଲ ଫାଇବ୍ରୋସିସ୍ ମାନେ କ'ଣ ନା ଆପଣଙ୍କର ଯେଉଁ ମ୍ୟୁକୋସା ଅଛି, ପାଟି ଭିତରର ଯେଉଁ ଇଏ ଗୁଡ଼ାକ ରହୁଛି, ଯେଉଁ ମେମ୍ବ୍ରେନ୍ ଯେଉଁଟା ଉପରଟା ଯେଉଁ ପିଙ୍କ କଲର୍ ଦେଖୁଛନ୍ତି, ସେ ମ୍ୟୁକୋସାଟା, ସେ ମ୍ୟୁକୋସା ତଳେ ଫାଇବ୍ରୋସିସ୍ ହେଇଯାଏ। ଫାଇବ୍ରୋସିସ୍ କାହିଁକି ହୁଏ ନା ଆପଣ ଯେତେବେଳେ ଗୁଟକାଟା ଚୋବାଉଛନ୍ତି ବା ପାନଟା ଚୋବାଉଛନ୍ତି, ସିଏ ଗୋଟେ ମାଇକ୍ରୋ ଇଞ୍ଜୁରି ସବୁବେଳେ କରୁଛି। ଆପଣ ଯେତେ ଥର ଚୋବାଉଛନ୍ତି, ସେ ମ୍ୟୁକୋସା ଉପରେ ଗୋଟେ ଟିକେ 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 ଇଞ୍ଜୁରି କରି କରି ହାମର କରୁଛି।
Hammer ପଡୁଛି,
ତେଣୁ ଏଇ ମାଇକ୍ରୋ ଇଞ୍ଜୁରି ହେଲା ପରେ ଯେମିତି ଆପଣ ଦେଖିବେ ଜୋତାଟା ଯେଉଁଠି ଲାଗୁଛି ଗୋଡ଼ର, ସେ ଜାଗାଟା ମୋଟା ହେଇଯାଏ। ମୋଟା ହେଇଯାଏ କାହିଁକି? ବିଣ୍ଡି ପଡ଼ିଯାଏ ବୋଲି ଯେଉଁଟା କହୁଛନ୍ତି, ସେଇଟା କ'ଣ ନା ବଡି ତାକୁ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କରୁଛି, ତେଣୁ ତାକୁ ମୋଟା କରିଦେଉଛି। ସେ ଚାହୁଁଛି ନଷ୍ଟ ନ ହଉ ଏଇ ଜାଗାଟା ବୋଲି। ଏକ୍ଜାକ୍ଟଲି ସେ ମ୍ୟୁକୋସାରେ ମଧ୍ୟ ସେଇଭଳିଆ ହୁଏ। ସେ ତାକୁ ଫାଇବ୍ରୋସିସ୍ କରିକି ମୋଟା କରିଦିଏ। ମୋଟା କରିଦେଲା ଫଳରେ କ'ଣ ହେବ ନା ଆପଣଙ୍କର ସେଲିଭାରି ଫଙ୍କସନ୍ କମିଯିବ। କାହିଁକି ଯେଉଁ ମାଇନର ସେଲିଭାରି ଗ୍ଲାଣ୍ଡ ଗୁଡ଼ା ଅଛି, ସେଗୁଡ଼ା ଫାଇବ୍ରୋସିସ୍ ହେଲା ପରେ ତାର ସିକ୍ରେସନ୍ କମିଯିବ। ତାପରେ ମ୍ୟୁକୋସାଟା ଆଉ ସଫ୍ଟ ହେଇକି ରହିବନି, ଟଫ୍ ହେଇଯିବ ବା ଟାଣ ହେଇଯିବ। ଟାଣ ହେଇଗଲା ପରେ ମ୍ୟୁକୋସାଟା ଦାନ୍ତ ଦେହରେ ବାଜିବ, ସବୁବେଳେ ଘଷି ହେବ। ତେଣୁ କ୍ରନିକ୍ ଇଞ୍ଜୁରି ଦାନ୍ତ ଉପରେ ହେବ। ତ ଇଏ ଗୋଟେ ଭିସିୟସ୍ ପ୍ରୋସେସ୍। ଏ ଭିସିୟସ୍ ସାଇକେଲ ଭିତରେ ଯଦି ପଡ଼ିଗଲା ଥରେ, ତାହେଲେ ଦେଖିବେ ବାରମ୍ବାର ସେ କଳରେ ଖଣ୍ଡିଆ ହେଉଥିବ, ବାରମ୍ବାର କ୍ରନିକ୍ ଇରିଟେସନ୍ ହେଉଥିବ। ତାପରେ ଏପଟେ ଟବାକୋ ଖାଉଛନ୍ତି, କ୍ୟାନ୍ସର କଜିଂ କେମିକାଲ ନେଉଛନ୍ତି ଆପଣ। ତେଣୁ ତାପରେ ଗୋଟେ ଦିନ ଦେଖିଲା ବେଳକୁ ସେଠି ଗୋଟେ ଘା ହେଇଯାଇଥିବ, ଯେଉଁଟା ଶୁଖୁନଥିବ। ତାକୁ ପରୀକ୍ଷା କଲାବେଳକୁ ସେଇଟା କ୍ୟାନ୍ସର ବାହାରିଥିବ। ତେଣୁ ଏଇ ଯେଉଁ ପ୍ରି କ୍ୟାନ୍ସରସ୍ କଣ୍ଡିସନ୍, ଏଇଟା ଇୟର୍ସ ଟୁଗେଦର ଲାଗେ, ଏ ଗୋଟେ ଦିନରେ ବି ହୁଏନି। ତେଣୁ ଏଇଟା ଯଦି ଆପଣ ଜାଣୁଛନ୍ତି ବା ସବମ୍ୟୁକୋସାଲ ଫାଇବ୍ରୋସିସ୍ ହେଇଛି ବା ଲିକୋପ୍ଲାକିଆ ହେଇଛି, ଯେତେ ଶୀଘ୍ର ସମ୍ଭବ ଛାଡ଼ିଦେଲେ ଆପଣ ସେଥିରୁ ମୁକ୍ତି ପାଇପାରିବେ।
ତ ତା ବାଦ ସାର୍, ମାନେ ବଡିର କିଛି ଚେଞ୍ଜେସ୍ ହବ?
ବଡିର ଅଦର ଚେଞ୍ଜେସ୍ ନାଇଁ, କ୍ୟାନ୍ସର ରିଲେଟେଡ୍ ଚେଞ୍ଜେସ୍ କିଛି ହୁଏନି।
ବଡିର ଅଲଗା କିଛି body
ଆମେ ସବୁବେଳେ ଗୋଟେ ଯେଉଁମାନଙ୍କୁ ଡି ଆଡ଼ିକ୍ସନ୍ ପାଇଁ କରୁ ବା ଯେଉଁ କାଉନସିଲିଂ କରୁ, ତାକୁ ସବୁବେଳେ ଗୋଟେ ଜିନିଷ କହୁ। ଧରନ୍ତୁ ଜଣେ ସ୍ମୋକିଂ କରୁଛି, ସ୍ମୋକିଂଟା ଛାଡ଼ିଦେଲା ପରେ ତାର ବଡିର ଅକ୍ସିଜେନେସନ୍ କାପାସିଟି ବଢ଼ିଯିବ। ତ ବଡିଟା ଅକ୍ସିଜେନେଟେଡ୍ ହେଇକି ରହିଲେ ନିଶ୍ୱାସରେ ଯେଉଁ ଅକ୍ସିଜେନ୍, କାର୍ବନ ମନୋକ୍ସାଇଡ଼ଟା କମିଯାଏ। ତେଣୁ ଯେଉଁ ଅକ୍ସିଜେନ୍ ଲେଭେଲଟା ବଡିର ମେଣ୍ଟେନ୍ ହେଲେ ତାକୁ ବହୁତ ଫ୍ରି ଲାଗିବ, ବହୁତ ସୁସ୍ଥ ଲାଗିବ। ତେଣୁ ଏଇସବୁ ଜିନିଷ ଗୁଡ଼ା ତାକୁ ଆମେ କେଉଁ ଗୋଟେ ଭଲ ହେବିଟ୍ କରନ୍ତୁ, ଗୋଟେ ନୂଆ ଗୋଟେ ହେବିଟ୍ଟେ କ୍ରିଏଟ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ କମ୍ଫର୍ଟେବଲ୍ ଲାଗିବ, ଲାଇକ୍ ଏକ୍ସରସାଇଜ୍ କରନ୍ତୁ। ଏଇସବୁ ଜିନିଷ ଗୁଡ଼ା କଲା ପରେ ତାକୁ ଟିକେ ଫିଲ୍ ଲାଗେ ନା ହଁ, ମୁଁ ଏବେ ବୋଧେ ଭଲ ଅଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ସବୁବେଳେ ସେ ପେସେଣ୍ଟମାନଙ୍କୁ କହୁ ଯେ ଏଇଟା କଲେ ଆପଣ ଛାଡ଼ିଦେଲେ ଆପଣ କମ୍ଫର୍ଟେବଲ୍ ଫିଲ୍ କରିବେ। ତେଣୁ ଏଇଗୁଡ଼ାକ ଆମେ ତାଙ୍କୁ ଗୋଟେ ଗୋଟେ ଟିପ୍ସ ଦେଇଥାଉ ଯେ କେମିତି କ'ଣ ଛାଡ଼ିବେ, କେମିତି ତାକୁ କ୍ୱିଟ୍ କରିପାରିବେ। ବଟ୍ ଅଦର ଯେଉଁ ଇଫେକ୍ଟ ଗୁଡ଼ାକ ନର୍ମାଲ, ସେଇ ଇଫେକ୍ଟଟାକୁ କାର୍ସିନୋଜେନିକ୍ ଇଫେକ୍ଟ ଗୁଡ଼ା ଏମିତି ଜଣାପଡ଼େ ନାହିଁ। କେବଳ ଦୁଇଟା ଜିନିଷ ହୁଏ, ଗୋଟେ ମ୍ୟୁକୋସାଲ ଚେଞ୍ଜେସ୍ ହୁଏ, ଯେଉଁଟା ଚ୍ୟୁଇଂ ଟବାକୋ ବା ପାନ ବା ଗୁଟକାରେ। ଗୋଟେ ହେଉଛି ଆପଣଙ୍କର ସବମ୍ୟୁକୋସାଲ ଫାଇବ୍ରୋସିସ୍, ସେକେଣ୍ଡ ଜିନିଷ ହେଉଛି ଆପଣ ଲିକୋପ୍ଲାକିଆ।
ଆଉ ଯେଉଁମାନେ ସ୍ମୋକିଂ କରୁଛନ୍ତି, ୟୁଜୁଆଲି କ୍ରନିକ୍ ସ୍ମୋକର ମାନଙ୍କର COPD ଥାଏ, usually chronic pulmonary obstructive disease, ଯେଉଁଟାକି କାଶ ହେଉଥିବ, କଫ ବାହାରୁଥିବ, କ୍ରନିକ୍ ଗୋଟେ ସବୁବେଳେ କାଶି କାଶି ଚାଲିଥିବେ, ଏଇ ଜିନିଷ ଗୁଡ଼ାକ ହୁଏ। ଏଇଗୁଡ଼ାକ ଭାବି ଦିଅନ୍ତୁ, ଜଣଙ୍କର ଯଦି ସ୍ମୋକିଂ ରିଲେଟେଡ୍ COPD ହେଉଛି, ସେ he is definitely prone for cancer. ତ କ୍ୟାନ୍ସର, ସ୍ମୋକିଂ ରିଲେଟେଡ୍ କ୍ୟାନ୍ସର ହେବାର ସମ୍ଭାବନା ତାକୁ ବହୁତ ଅଧିକା। ତେଣୁ ଏଇଭଳିଆ ଜିନିଷ ଗୁଡ଼ାକ ଆମେ ଆଗରୁ ଜାଣିଦେଇପାରୁ ଏବଂ ଆଗରୁ ଜାଣିକି ସେଇଟା ଟିକେ ପ୍ରିକସନ୍ ନେଇକି ଛାଡ଼ିଦେଲେ ହୁଏତ କିଛିଟା ବେନିଫିଟ୍ ଆମକୁ ମିଳିପାରେ।
ସାର୍, ଯଦି ଅଲଗା କିଛି ଡିଜିଜ୍ ଅଛି ଲୋକମାନଙ୍କର, ଲାଇକ୍ ବ୍ଲଡ୍ ପ୍ରେସର, ସୁଗର, ଅଲଗା କିଛି, ସେମାନଙ୍କର ଯଦି ଏଇଭଳିଆ କିଛି ହ୍ୟାବିଟ୍ ଥିବ ତାହେଲେ?
ହଁ। ଦେଖନ୍ତୁ, ଯାହାର ହାଇପର ଟେନସନ୍ ଅଛି, ସେ ସ୍ମୋକିଂ କଲାବେଳକୁ ତାର ଗୋଟେ ବଡ଼ ଚେଞ୍ଜେସ୍ ଆସେ। କାହିଁକି? ହାଇପର ଟେନସନ୍ ୟୁଜୁଆଲି ଆଥେରୋସ୍କ୍ଲେରୋସିସ୍ ଗୋଟେ ହୁଏ। ଆମର ଯେଉଁ ବ୍ଲଡ଼ ଭେସେଲ୍ ଅଛି, ବ୍ଲଡ଼ ଭେସେଲ୍ ଭିତରେ ଲିପିଡ଼ ଗୁଡ଼ାକ, ଫେଟ୍ ଗୁଡ଼ାକ ଜମା ହେଇକି ସେ ବ୍ଲଡ଼ ଭେସେଲଟାକୁ ଟିକେ ସରୁ କରିଦିଏ, ଯାହାଫଳରେ ଆମର ବ୍ଲଡ଼ ପ୍ରେସରଟା ଅଧିକା ରହେ। ତେଣୁ ସେ କେସ୍ରେ କ'ଣ ହୁଏ, ଯେଉଁମାନେ ସ୍ମୋକର ସେମାନଙ୍କର ଆଥେରୋସ୍କ୍ଲେରୋସିସ୍ ହେବାର ସମ୍ଭାବନା ବହୁତ ଅଧିକା। ତେଣୁ ସ୍ମୋକର ମାନଙ୍କର ସବୁବେଳେ ବା ଟବାକୋ ସ୍ମୋକିଂ ଯେଉଁମାନେ କରୁଛନ୍ତି, ସେମାନଙ୍କର ହାଇପରଟେନସନ୍ ଯଦି ଅଛି, ତାଙ୍କର କରୋନାରୀ ଆର୍ଟେରୀ ଡିଜିଜ୍ ବା ହାର୍ଟ ଆଟାକ୍ ହେବାର ସମ୍ଭାବନା ବହୁତ ଅଧିକା। ତେଣୁ ସେମାନଙ୍କୁ କରୋନାରୀ, ଧରନ୍ତୁ ବହୁତ ଲୋକ ଆମେ ଦେଖିଛନ୍ତି ସ୍ମୋକିଂ କରୁଥିବେ, ଗୋଟେ ହାର୍ଟ ଡିଜିଜ୍ଟା ବାହାରିଲା, ତାପରେ ଡକ୍ଟର କହିଲେ, ଦେଖନ୍ତୁ, ଆପଣ ଯଦି ଏବେ ସ୍ମୋକ୍ କରିବେ, you are going to die. ତ ହଠାତ୍ ଛାଡ଼ି ଦେଇଥିବେ, ହଠାତ୍ ଛାଡ଼ି ଦେଇ ପାରନ୍ତି। ତେଣୁ ଗୋଟେ ମୋର ମେନ୍ ଜିନିଷ କହିବା କଥା ହେଉଛି କ'ଣ କହିଲେ, ଗୋଟେ ଷ୍ଟ୍ରଙ୍ଗ ମାଇଣ୍ଡ ଦରକାର ତାକୁ କ୍ୱିଟ୍ କରିବାକୁ। ଜଣେ ଚାହିଁଲେ ଡେଫିନେଟଲି ଛାଡ଼ିପାରିବ। ଆମେ କ'ଣ ହେଉଛି, ଯେହେତୁ ଆମକୁ ହମ କିଛି ତ ଲାଗୁନି, ଠିକ୍ ଅଛି, ଚାଲିଛି ଚାଲିଛି, ତ ଆମେ ତାକୁ ଆଉ ହେୟଜ୍ଞାନ କରୁଛୁ।
କି ବହୁତ ଲୋକ କୁହନ୍ତି, ହଁ, ମୁଁ ଆଗରୁ 10ଟା 15ଟା ପିଉଥିଲି, ଏବେ ତିନି ଚାରିଟାକୁ କମେଇ ଦେଇଛି।
ଦେଖନ୍ତୁ, ପଏଜନ୍ is poison. ଆପଣ ଦୁଇଟାଟା ବି ପଏଜନ୍ ଆଉ 10ଟାଟା ବି ପଏଜନ୍। ସେଇଟାକୁ ଆପଣ କହିପାରିବେନି ଯେ ନାଇଁ, ମୁଁ ଦୁଇଟା।
Excuse ଦେଇପାରିବେନି।
ଏକ୍ଜାକ୍ଟଲି, ସେଟା ବିଲକୁଲ ଏକ୍ସକ୍ୟୁଜ୍ ନୁହେଁ, କାହିଁକିନା ସେ ସେତିକି କ୍ଷତି କରିବ।
ଆମେ ସାର୍ ଦେଖିଛୁ ବହୁତ ଟାଇମ୍ରେ, ଏବେ ତ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଗଲାଣି, ୱିମେନ୍ ମାନେ ବି ବହୁତ ସାରା ସ୍ମୋକିଂ, ଟୋବାକୋ କରିବା, ଡ୍ରିଙ୍କସ୍ କରିବା, ଏସବୁରେ ବହୁତ ହ୍ୟାବିଟ୍ ହେଇ
ଏଇ ଜିନିଷ ଗୁଡ଼ାକରେ ବହୁତ ଅସୁବିଧା ହେଉଛି। ସ୍ପେସିଆଲି ୟଙ୍ଗ ଗାର୍ଲ କି ମ୍ୟାରିଡ୍ କପଲ୍ ଯେଉଁମାନେ ସ୍ମୋକିଂ କରୁଛନ୍ତି, ସ୍ପେସିଆଲି ତାଙ୍କର ଲୋ ବାର୍ଥ ୱେଟ୍ ବେବି ହେବାର ସମ୍ଭାବନା ବେଶୀ। ତାଙ୍କର ସାର୍କୁଲେସନ୍, ବେବିର ଯେଉଁ ପ୍ଲାସେଣ୍ଟାଲ ସାର୍କୁଲେସନ୍, ସେଗୁଡ଼ାକ ଟିକେ କମ୍ପ୍ରମାଇଜ୍ ହୁଏ। ତ so many things are there. ତେଣୁ ଡେଫିନେଟଲି ଗୋଟେ ସୁସ୍ଥ ମଣିଷ ହେବା ପାଇଁ ହେଲେ ଏଇ ଦିନ ଜିନିଷଠୁ ଦୂରେଇ ହେଲେ ତ ଡେଫିନେଟଲି ଭଲ। ଆଉ ଜଣେ ମଦର ହିସାବରେ ଡେଫିନେଟଲି ୟାଠୁ ଦୂରେଇ ହେବା ଦରକାର।
ସାର୍, ଏଇଟା ଯେହେତୁ ଏଗୁଡ଼ାକ ସବୁ ୟଙ୍ଗ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ଯେହେତୁ ଏଇଟା ସବୁ ୟଙ୍ଗ ଡେଜ୍ରୁ ଷ୍ଟାର୍ଟ ହେଇଥାଏ, ମାନେ ଆପଣ ଭାବନ୍ତୁ କି ବହୁତ ବହୁତ ପିଲା ତ ସ୍କୁଲ ଲେଭେଲରୁ ଷ୍ଟାର୍ଟ କରିଦିଅନ୍ତି ସାଙ୍ଗସାଥିମାନଙ୍କ ସହିତ ଚ୍ୟାଲେଞ୍ଜ ବଗେରାରେ। ଏଇଟା ସେମାନଙ୍କ ପାଇଁ ଲାଇକ୍ ଆଫ୍ଟର 35 କେତେ ମାନେ ବହୁତ
ଦେଖନ୍ତୁ, ବହୁତ ଡିଫିକଲ୍ଟ ହୁଏ ଛାଡ଼ିବା, ବହୁତ ଡିଫିକଲ୍ଟ ହୁଏ ଛାଡ଼ିବା। କାହିଁକି? ଆପଣଙ୍କ ବୟସ ଯେତେ ଯେତେ ବଢ଼ି ବଢ଼ି ଚାଲିଥିବ, ସେତେ ସେତେ ଆପଣ ଷ୍ଟ୍ରେସ୍ ଲେଭେଲ୍ ମଧ୍ୟ ବଢ଼ି ବଢ଼ି ଯିବ। କେବେ ଷ୍ଟ୍ରେସ୍ ଲେଭେଲ୍ କମି କମି ଯିବନି। ତେଣୁ ସେଇ ସବୁ ଜିନିଷ ଯେତେବେଳେ ବଢ଼ି ବଢ଼ି ଯିବା ସାଙ୍ଗରେ ଏଇ ଜିନିଷଟା ମାନେ ଗୋଟେ ସାଇଡ଼କୁ ରହିଯିବ, ଯାହାଫଳରେ କ'ଣ ହେବ, ଏଇଟା ଯେ ଆପଣ ଗୋଟେ ଖରାପ ଅଭ୍ୟାସଟା କରିଛନ୍ତି ଆଉ ତାକୁ ୟୁଜ୍ କରୁଛନ୍ତି, ଏଇଟା ଯେ ଦିନେ ଖରାପ କରିବ, ସେଇଟା ଚିନ୍ତା କରିବା ପାଇଁ ବି ଆପଣଙ୍କ ପାଖରେ ହୁଏତ ସମୟ ନଥିବ। ତେଣୁ ସେଥିଲାଗି ଆମେ ଚାହୁଁଛୁ ବି ଏଇ ଯେଉଁ ହ୍ୱେଦର ହେଲ୍ଥ ଏଜୁକେସନ୍ ବା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁ ଆମେ ଯେତେବେଳେ ବି କରୁଛୁ, ଆମେ ସବୁବେଳେ ଟାର୍ଗେଟ୍ କରୁଛୁ ସେ ୟଥ୍ ମାସ୍ମାନଙ୍କୁ, ଯେଉଁମାନେ କି ଏଇ ଯେଉଁ ସୋସିଆଲ ମିଡ଼ିଆ ଦେଖୁଛନ୍ତି କି ଟିଭିରେ ଦେଖୁଛନ୍ତି, ସେମାନେ ଜାଣିବା ଦରକାର ଯେ ୟେସ୍, ଏଇଟା ଡେଫିନେଟଲି ବହୁତ ଖରାପ। ତ ବାରମ୍ବାର ଜାଣିଲା ପରେ ହୁଏତ ଏଇ ଇନସିଡେନ୍ସଟା ବହୁତ କମିଯାଇପାରେ, ବହୁତ ଚାନ୍ସ ଅଛି କମିଯିବା ସମ୍ଭାବନା।
ସାର୍, ଆଉ ଗୋଟେ କଥା, ଯୋଉ କିଛି ଲୋକ ଏଇଆ ଏକ୍ସକ୍ୟୁଜ ଦିଅନ୍ତି, ମୁଁ ତ ସିଗାରେଟ୍ ପିଉଛି କିନ୍ତୁ ମୁଁ ପାନ, ଜର୍ଦା, ଗୁଟକା ଏଗୁଡ଼ା ଖାଉନି। ତ ୟା ଭିତରେ ବି କୋଉଟା ବେଶୀ ଡେଞ୍ଜରସ୍? Because ଆମେ ଦେଖିଛୁ
ନାଇଁ, ଦେଖନ୍ତୁ, tobacco in any form is definitely bad for health.
But sir, ଯୋଉମାନେ କଳରେ ଜାକୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ
ସ୍ପେସିଆଲି ଦେଖନ୍ତୁ, ଗୁଟକା ଗୁଡ଼ାକ ଆମେ କାହିଁକି କହୁଛନ୍ତି ନା, ଗୁଟକା ଗୋଟେ ଜିନିଷ, ଗୁଟକାଟାକ ବହୁତ ମାତ୍ରାରେ ଖରାପ କରୁଛି। କାହିଁକି ନା ସେଇଟା ଇଜିଲି ଆଭେଲେବଲ୍ ହେଉଛି। ଷ୍ଟୁଡେଣ୍ଟ ମାନେ ତାକୁ ପାଟିରେ ପୁରେଇ ଦେଇକି ବି କ୍ଲାସରୁମ୍ରେ ବସିପାରୁଛନ୍ତି, କିଛି କେହି ଜାଣିପାରିବେନି। ସ୍ମୋକିଂଟା କ'ଣ, କ୍ଲାସରୁମ୍ ଭିତରେ ତ ଆପଣ ସ୍ମୋକ୍ କରିବେନି। ଆପଣ ଗୋଟେ ନିରୋଳା ଜାଗାଟା ଦରକାର କି ଫାଙ୍କା ଜାଗାଟା ଦରକାର କି ସମୟ ବାହାର କରିବା ଦରକାର। ତେଣୁ ସେଥିପାଇଁ ଗୁଟକାଟା ବେଶୀ ହାର୍ମଫୁଲ୍ ହେଉଛି। କାହିଁକି ନା ୟଙ୍ଗ ଏଜ୍ରେ ଧରନ୍ତୁ କଲେଜ କ୍ୟାରିୟରରେ ଜଣେ ଯିଏ ଆରମ୍ଭ କରୁଛି, by age of 35-40 ବେଳକୁ ଆମେ ଦେଖୁଛୁ ସେଗୁଡ଼ା ସବୁ କ୍ୟାନ୍ସର ହେଇକି ଆସୁଛନ୍ତି। ବଟ୍ ଗୋଟେ ଇଣ୍ଟରେଷ୍ଟିଂ ଫାଇଣ୍ଡିଂ, ମୁଁ ବମ୍ବେରେ ଥିଲାବେଳକୁ ଗୋଟେ ଷ୍ଟଡ଼ିଟେ କରିଥିଲୁ ଆମେ। କେତେ ଗୁଡ଼ା କଲେଜର ପିଲାଙ୍କୁ ଆମେ ଡାକିଥିଲୁ, ସେମାନେ ଆସିଥିଲେ ଆମର ଅଙ୍କୋଲୋଜିର ରିସର୍ଚ୍ଚ ଯେଉଁ ହେଉଛି ସେ ୱିଙ୍ଗ, ରିସର୍ଚ୍ଚ ୱିଙ୍ଗ ବୁଲିବାକୁ। 800 ଷ୍ଟୁଡେଣ୍ଟ ଆସିଥିଲେ ଆକ୍ଚୁଆଲି। ମୁଁ ସେତେବେଳେ I was a senior resident there. ତ ସେତେବେଳେ ଆମେ ଗୋଟେ ଷ୍ଟାଟିଷ୍ଟିକ୍ ନେଇଥିଲୁ। ସବୁ ଯେମାନେ ଯେତିକି ଷ୍ଟୁଡେଣ୍ଟ ଏଣ୍ଟ୍ରି କରୁଥିଲେ, ଆମେ ତାଙ୍କୁ ଗୋଟେ ଫର୍ମ ଦେଉଥିଲୁ, ଏଇଟା ଫିଲ୍ଅପ୍ କରିକି ୟେସ୍ ନୋ କରିକି ଦିଅନ୍ତୁ ଯେ କ'ଣ କ'ଣ ବ୍ୟାଡ୍ ହ୍ୟାବିଟ୍ ରହୁଛି ସେମାନଙ୍କର, ଟବାକୋ, ଆଲକୋହଲ, ଏଇସବୁ ଜିନିଷ ଗୁଡ଼ା ରହୁଛି। ଭେରି ଇଣ୍ଟରେଷ୍ଟିଂଲି, ମେଟ୍ରୋ ସିଟି ମାନଙ୍କରେ ସ୍ମୋକିଂର ଇନସିଡେନ୍ସ ଆକ୍ଚୁଆଲି ବହୁତ କମିଯାଇଛି। ଏଇଟା ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଫାଇଣ୍ଡିଂ। କିନ୍ତୁ ଏଇ ଯେଉଁ ଟାୟାର ଟୁ ସିଟି ବା ସ୍ମଲ୍ ସିଟି ବା ସ୍ମଲ୍ ଟାଉନ୍ ଭିଲେଜେସ୍ ଲେଭେଲରେ ଏଇ ଜିନିଷଟା ରେଦର ୟଙ୍ଗ ମାସ୍ ମାନଙ୍କର ବହୁତ ବଢ଼ିଛି। ତାର ରିଜନ୍ ହେଉଛି କ'ଣ ନା ସେମାନେ ସ୍ଲୋଲି ସ୍ଲୋଲି ବହୁତ ଏୱାର ହେଇଗଲେଣି ଯେ ୟେସ୍, it is bad.
ତ ଏୱାରନେସ୍ ଗୋଟେ କଲେଜ ଲେଭେଲରୁ ଯେଉଁ ଜିନିଷଟା କହୁଛନ୍ତି, ମାନେ ଷ୍ଟୁଡେଣ୍ଟମାନଙ୍କ ଲେଭେଲରୁ ଏୱାରନେସ୍ଟା ଆକ୍ଚୁଆଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସେମାନେ ଧୀରେ ଧୀରେ ଏୱାର ହେଲା ବେଳକୁ ସେଗୁଡ଼ାକ କମିଯାଉଛି। ସେମାନେ ଦେଖୁଛନ୍ତି ଆମେ ଯେଉଁ ସିଟିରେ ରହୁଛୁ, ମେଟ୍ରୋ ସିଟିରେ ରହୁଛୁ, as such air pollution is there, ତେଣୁ ତା ପାଇଁ କ୍ୟାନ୍ସର ହେବାର ସମ୍ଭାବନା ତ ବହୁତ ଅଧିକା ଅଛି। ତା ସାଙ୍ଗରେ ଯଦି ଜଣେ ସ୍ମୋକ୍ କରୁଛି, ତାର ସମ୍ଭାବନା ଆହୁରି ଅଧିକା ଆକ୍ଚୁଆଲି। ତେଣୁ ସ୍ଲୋଲି ସ୍ଲୋଲି ଆମେ ଦେଖିଲୁ ଯେ ସେ it was very less, it's around 5%. I was surprised actually, around 5%. ଆଉ ସେଥିରେ ଦେଖାହେଉଛି ଯେ ମେଲ୍ ଆଉ ଫିମେଲ୍ ଦୁଇଟା ସମାନ ଅଛନ୍ତି, ଫିମେଲ୍ ସ୍ମୋକର ଟିକେ ବଢ଼ିଛନ୍ତି ମେଟ୍ରୋ ସିଟି ମାନଙ୍କରେ।
ଷ୍ଟାଇଲ୍ ଷ୍ଟେଟମେଣ୍ଟ।
ଷ୍ଟାଇଲ୍, ହଁ, ଏକ୍ଜାକ୍ଟଲି।
ଆଉ ଗୋଟେ ସାର୍, ଯଦି ଧର କ୍ୟାନ୍ସର ଠିକ୍ ହେଇଗଲା, ପୁଣି ଥରେ ଆମେ ଦେଖିଛୁ ସେମାନେ ପୁଣି ଥରେ ସେଇଭଳିଆ ଆଟିଟ୍ୟୁଡ।
ହଁ, ସେମାନଙ୍କର ସେଇଟା ଆଉଥରେ ହେବାର ବହୁତ ଅଧିକା ଇନସିଡେନ୍ସ, ମାନେ ସମ୍ଭାବନାଟା ବହୁତ ବଢ଼ିଯାଏ ଆକ୍ଚୁଆଲି।
ହଁ।
କାହିଁକି ଜଣେ ଲୋକର ଯଦି କ୍ୟାନ୍ସର ହେଇଛି, ଟବାକୋ ରିଲେଟେଡ୍ କ୍ୟାନ୍ସର ହେଇଛି, ତା ମାନେ କ'ଣ ତାର ଜେନେଟିକ୍ ମେକଅପ୍ ସେମିତି ଅଛି ବା ତାର ବଡ଼ିର ଇମ୍ୟୁନିଟି ସେତିକି କମ୍ ଅଛି ବୋଲି ଏଟାକ କ୍ୟାନ୍ସରସ୍ ଚେଞ୍ଜ ହେଇଯାଇଛି। ତେଣୁ ସେ ଲୋକ ସେଇଟା ଭଲ ହେଇଗଲା ପରେ ପୁଣି ଆଉଥରେ ଯଦି ଟବାକୋ ୟୁଜ୍ କରିବ, ଆଉ ଗୋଟେ ସେକେଣ୍ଡ ପ୍ରାଇମେରୀ ବା ସେକେଣ୍ଡ କ୍ୟାନ୍ସର ହେବାର ସମ୍ଭାବନା ବହୁତ ଅଧିକା actually. Incidence is really very high. As such ତ କ୍ୟାନ୍ସରଟା ରିକରେନ୍ସ ହେଇପାରେ। ଏଜ୍ ସଚ୍ ତ ସେ ଯେଉଁ ଗୋଟେ ଫିଲ୍ଡ କ୍ୟାନ୍ସରାଇଜେସନ୍ ହୁଏ, ଫିଲ୍ଡ କ୍ୟାନ୍ସରାଇଜେସନ୍ ହେଉଛି କ'ଣ, ଧରନ୍ତୁ ଆପଣ ସ୍ମୋକ୍ କଲେ, ସ୍ମୋକ୍ କଲା ବେଳକୁ ସେ ସ୍ମୋକ୍ଟା ଯେଉଁ ଧୂଆଁଟା ଆପଣଙ୍କ ତାଳୁରେ ଲାଗିଲା, ଆପଣ ତଣ୍ଟିକି ଗଲା, ଲାରିଙ୍ଗସରେ ଗଲା, ଲଙ୍ଗସକୁ ଗଲା। ତେଣୁ ଏ ପୁରା ଯେତିକି ଏରିଆ ସେ ଇନଭଲ୍ଭ କଲା, ସେତିକି ଏରିଆରେ କ୍ୟାନ୍ସର ହେଇପାରିବ। ଲଙ୍ଗ କ୍ୟାନ୍ସର ହେଇପାରିବ, ଆପଣ ଲାରିଞ୍ଜିଆଲ କ୍ୟାନ୍ସର ହେଇପାରିବ, ପେଲେଟ୍ରେ କ୍ୟାନ୍ସର ହେଇପାରିବ, ତ ଏଇସବୁ ସଫ୍ଟ ପେଲେଟ୍ରେ ହେଇପାରିବ। ତ ଏଇସବୁ ଯେଉଁ ଏଇଟା କୁହନ୍ତି ଫିଲ୍ଡ କ୍ୟାନ୍ସରାଇଜେସନ୍, ମାନେ ଯେଉଁ ଯେଉଁ ଜାଗାରେ କଣ୍ଟାକ୍ଟରେ ଆସିଲା, ସେ ପୁରା ଫିଲ୍ଡଟା ଯାକରେ କ୍ୟାନ୍ସର ହେବାର ସମ୍ଭାବନା ଅଛି। ସପୋଜ ଜଣେ ଲୋକର ଓରାଲ କ୍ୟାନ୍ସରଟା ଡେଭଲପ୍ କରିଗଲା, ସେଟା ସିଏ ଭଲ ହେଇଗଲା, ସ୍ମୋକିଂ କରୁଥିଲା, ଦେଖିଲା ବେଳକୁ 2 ବର୍ଷ 3 ବର୍ଷ ପରେ ଦେଖିଲା ବେଳକୁ ତାର ଲଙ୍ଗ କ୍ୟାନ୍ସର ବାହାରିଲାଣି because of that previous smoking. ତାପରେ ବି ଯଦି ସେ ଓରାଲ କ୍ୟାନ୍ସର ଭଲ ହେଲା ପରେ ଯଦି ଷ୍ଟିଲ୍ ସେ ସ୍ମୋକିଂ କଲା, ତାର ଆଉ ଥରେ ଲଙ୍ଗ କ୍ୟାନ୍ସର ବାହାରିବାର ସମ୍ଭାବନା ବହୁତ ଅଧିକା ରହିବ। ତେଣୁ ଡେଫିନେଟଲି ଏଇ ଜିନିଷଟା ଯେଉଁମାନଙ୍କର ହେଇଛି କ୍ୟାନ୍ସର, ସେମାନେ ତ ବିଲକୁଲ ଏଟାକୁ ଛାଡ଼ିଦେବା କଥା, ନହେଲେ ଏଟାକୁ ବହୁତ ଅସୁବିଧା କରିବ।
ସାର୍, ଆମେ ଏତେ ସବୁ ଚର୍ଚ୍ଚା କଲେ ସିମ୍ପଟମ୍ସ, ଆକ୍ଚୁଆଲି ଆମେ କେମିତି ଦୂରେଇ ରହିପାରିବା? ମାନେ ଯଦି ଗୋଟେ ସେଇ ଆମେ ତ ଫ୍ରେଣ୍ଡସିପ୍ ହବାରେ, କାମ କରିବାରେ, ଏସବୁ ତ ଆମେ ବନ୍ଦ କରିପାରିବାନି, ବଟ୍ ନିଜେ କେମିତି ଡେଡିକେଟେଡଲି ରହିବା ବା ଘରେ କେମିତି ସେମିତି ଟିକେ ଜାଣିପାରିବେ?
ନାଇଁ, ଫାଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫ୍ରେଣ୍ଡସିପ୍ କରିବାରେ ମନା ନାହିଁ, ଫ୍ରେଣ୍ଡ ସହିତ ସବୁ ମିଶି କରିବାରେ ମନା ନାହିଁ, କିନ୍ତୁ ଦୁଇ ଜଣ ଯାକ ଫ୍ରେଣ୍ଡ ଯଦି ଏୱାର ଥିବେ, ୟେସ୍, ଏଇଟା ମୁଁ କରିବା କଥା ନୁହଁ, ଦେନ୍ it's okay, ଏଥିରେ କିଛି ପ୍ରୋବ୍ଲେମ୍ ରହିବନି। ତେଣୁ ଆମେ ଫାଷ୍ଟ ସେଥିପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଦେଉଛୁ ଯେ ସେଇ ଯେଉଁ ୟଙ୍ଗ ମାସ୍ ମାନଙ୍କୁ ଏୱାର କରିବାକୁ ଚାହୁଁଛୁ, ଜଣେଇ ଦେବାକୁ ଚାହୁଁଛୁ, yes, it is really very dangerous, number one. Number two ହେଉଛି ଯଦି ଜଣେ ଅଭ୍ୟାସରେ ପଡ଼ିଯାଇଛି, ତାହେଲେ ତାକୁ କ୍ୱିଟ୍ କରିବା ପାଇଁ ବା ଛାଡ଼ିବା ପାଇଁ ବିଭିନ୍ନ ମେଥଡ଼ ଅଛି।
ସାର୍, ସେ ମେଥଡ଼ ବିଷୟରେ ବି ଟିକେ ଯଦି ଜଣାନ୍ତେ।
ହଁ, ସେଇ ଜିନିଷ ଗୁଡ଼ା କ'ଣ ଅଛି ମୁଁ ଆପଣଙ୍କୁ ଇଏରେ କହୁଛି। ଗୋଟେ ଟବାକୋ ସିଜେସନ୍ କ୍ଲିନିକ୍ ଅଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ କେତେ ଗୁଡ଼ା ଅର୍ଗାନାଇଜେସନ୍ ସେଟା ରନ୍ କରୁଛନ୍ତି। ଗୋଟେ କ୍ଲିନିକ୍ ଅଛି, ସେଠି କ୍ଲିନିକାଲ ସାଇକୋଲୋଜିଷ୍ଟ ଥାଆନ୍ତି ଆଉ ଯେଉଁମାନେ ଏକ୍ସପର୍ଟସ୍ ଇନ୍ that, May ବି ଆମ ଡାକ୍ତରମାନେ ମଧ୍ୟ ଥାଆନ୍ତି, ସମଟାଇମ୍ସ ଅଙ୍କୋଲୋଜିଷ୍ଟ ମାନେ ମଧ୍ୟ ସେଥିରେ ସମୟ ଦିଅନ୍ତି। ସେଇଟା କ'ଣ କରାଯାଏ ନା ତାଙ୍କୁ ଆମେ ଗୋଟେ ପ୍ରପର୍ ହିଷ୍ଟ୍ରି ନେଉ ଯେ ଏଇ ଲୋକଟା କେତେବେଳେ ସ୍ମୋକ୍ କରୁଛି ବା ପାନ କେତେବେଳେ ଖାଉଛି, କ'ଣ କରୁଛି, କେଉଁ ହ୍ୟାବିଟ୍ ତାର, କାହିଁକି ଏ ହ୍ୟାବିଟ୍ଟା ହେଇଛି, କେଉଁ ଜାଗାରେ ଗଲେ ସେ ଖାଉଛି, କେଉଁ ସିଚୁଏସନରେ କରୁଛି।
ବା କୋଉ ସିଚୁଏସନରେ ସିଏ ପିଉଛନ୍ତି, ହଁ।
ତ ସେଇଟା ଜାଣିଲା ପରେ କ'ଣ ହେବ ନା ଆପଣଙ୍କୁ ସେଇଟାକୁ ଆଡ୍ରେସ୍ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ହଷ୍ଟେଲରେ ଗୋଟେ ପିଲାଟେ ରହେ, ସିଏ ତାର କାମ ହେଲା ସିଏ ତାର ଟିଭି ଦେଖିବାକୁ ପାଠ ପଢ଼ି ସାରିକି ଆସିବ, ସେ ଟିଭି ରୁମ୍ରେ ବସିଲେ ସ୍ମୋକିଂ କରିବ। କାହିଁକିନା ଟିଭିଟା ଦେଖିବ, କ'ଣ କ୍ରିକେଟ ଖେଳ ଚାଲିଛି, ସିଏ ତାର ସ୍ମୋକ୍ କରି କରି ଚାଲିଛି। ସୋ ଏଇଟା ହେଉଛି କ'ଣ, ସେ ଟିଭି ରୁମ୍ଟା ପାଇଁ ତାର ଏଇଟା ହେଉଛି, କାହିଁ ସେଠି ଆଉ ଚାରି ଜଣ ସାଙ୍ଗ ବସିଛନ୍ତି। କିଏ ଗୋଟେ ୟଙ୍ଗ ପିଲାଟେ କଲେଜ ପାସ୍ କରିକି ଗାଁରେ ଯାଇକି ଅଛି, ସେ ଛକରେ ଯାଇକି ବସୁଛି, ପାଞ୍ଚ ଜଣ ସାଙ୍ଗ ବସୁଛନ୍ତି, ପାନ ଖାଉଛି କି ବା ଗୁଟକା ଖାଉଛି, ଗୋଟେ ଚାଲିଛି ତାର, ସେଇଟା ଗୋଟେ ତାର ହ୍ୟାବିଟ୍ ହେଇଗଲାଣି। ତେଣୁ 10ଟା ବେଳେ ସେ ଆସିବାକୁ ବାଧ୍ୟ ଛକକୁ। ଏଇ ଯେଉଁ 10ଟା ବେଳେ ଆସିବ ଆଉ ଆସିଲେ ସାଙ୍ଗସାଥି ଥିବେ ଆଉ ସେଠି ବସିଲେ ସେ ଗୁଟକା ଖାଇବ। ତେଣୁ ଏଇ ଯେଉଁ ସିଚୁଏସନ୍ଟା, ଏଇ ସିଚୁଏସନ୍ଟାକୁ ଦୂରେଇ ରହିବା ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି। ଯଦି ଜଣେ ହଷ୍ଟେଲରେ ରହୁଛି, ତା ସାଙ୍ଗ ସାଙ୍ଗେ ରହୁଛି, ତା ସାଙ୍ଗଟା ଯିଏ ତାର ରୁମମେଟ୍ ଅଛି, ସିଏ ତାକୁ ମନା କରିବା ଦରକାର। କାହିଁକି ମନା କରିବା ଦରକାର, ସେଇଟା ବି ଗୋଟେ ବହୁତ ବଡ଼ ଜିନିଷ। ସ୍ମୋକର ହେଲା ଗୋଟେ ପେସିଭ୍ ସ୍ମୋକିଂ ଗୋଟେ ଅଛି। ପେସିଭ୍ ସ୍ମୋକିଂ ମାନେ ଯଦି ଜଣେ ସ୍ମୋକ୍ କରୁଛି, ତା ପାଖରେ ଥିବା ଲୋକଟା ମଧ୍ୟ ବେଶୀ ଡେଞ୍ଜରସ୍, ସେଥିରେ ସମ୍ଭାବନା ଅଧିକା।
ଯେଟା ବେଶୀ ଡେଞ୍ଜରସ୍ ସାର୍। ହଁ।
କାହିଁକି ସେ ଏୟାର ସମ୍ପର୍କରେ ଆସିକି ସେ ଯେଉଁ ଇଏଟା, ଯେଉଁ ଟବାକୋ ସ୍ମୋକଟା, ସେଟା it became more carcinogen actually. ତେଣୁ ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ତେଣୁ ତାର ମଧ୍ୟ କର୍ତ୍ତବ୍ୟ ରହୁଛି ଯେ how to ଏଇ ପିଲାଟାକୁ କେମିତି ଛଡ଼େଇବାକୁ ପଡ଼ିବ। ସେ ଥାର୍ଡ଼ ସବୁଠୁ ବହୁତ ବଡ଼ ଜିନିଷ ହେଉଛି କ'ଣ, ମେଣ୍ଟାଲି ସେ ଗୋଟେ ଷ୍ଟ୍ରଙ୍ଗ ୱିଲ୍ଡ ହେଇକି ଭାବିକି କରିବା ଦରକାର ଯେ ୟେସ୍, ମୋତେ ଛାଡ଼ିବାକୁ ପଡ଼ିବ, କାହିଁକି ନା ଏଇଟା ଖରାପ। ତେଣୁ ଏଇଟା କ'ଣ ପାଇଁ ଖରାପ, ସେଥିପାଇଁ ଆମେ ବେଳେବେଳେ ସବୁ ଥିମ୍ ଥାଏ। ବେଳେବେଳେ କ'ଣ କରନ୍ତି ନା ଟବାକୋ ଫର୍ ଏକ୍ଜାମ୍ପଲ୍ ତାର ବ୍ୟାଡ୍ ଇଫେକ୍ଟ ଗୁଡ଼ା କ'ଣ ଆମେ ଜଣେ ଲୋକମାନଙ୍କୁ ଏୟାର କଲୁ।
ଟବାକୋର ୟା ଛଡ଼ା ମଧ୍ୟ what is the financial impact? Financial impact କେମିତି?
କାହିଁକିନା ଆପଣ ପଇସା ଖର୍ଚ୍ଚ କରି
ନା, ଖାଲି ସେଇ ପଇସା ଖର୍ଚ୍ଚ ନୁହେଁ। ଆପଣ ଟବାକୋଟା ଗୋଟେ ଏମିତିକା ଜିନିଷ, ସେଇଟା ପ୍ରଡକ୍ସନଠୁ ଆରମ୍ଭ କରି, ମାନେ ଚାଷ ହେବାଠୁ ଆରମ୍ଭ କରିକି ଟିଲ୍ କନଜମ୍ପସନ୍ ପର୍ଯ୍ୟନ୍ତ ଏ ପୁରା ଫେଜ୍ରେ ସବୁ ଜାଗାରେ ଆମର କ୍ଷତି କରି କରି ଯାଉଛି। କେମିତି? ଫର୍ ଏକ୍ଜାମ୍ପଲ୍, ଆପଣ ସେ ଚାଷ କଲେ, ପେଷ୍ଟିସାଇଡ୍ ସେଥିପାଇଁ ୟୁଜ୍ କଲେ, which is not good for the environment. ଦୁଇ number Not also for soil, ଏକ ନମ୍ବର।
Not also for soil.
ଦୁଇ ନମ୍ବର ଜିନିଷ, ତାକୁ ଆଣିଲେ, ତାକୁ ପ୍ରୋସେସ୍ କଲେ, ଯେଉଁ ଇଣ୍ଡଷ୍ଟ୍ରି ଯିଏ କାମ କଲା ସିଏ ତାକୁ ଏକ୍ସପୋଜ୍ ହେଲା, ତା ପାଇଁ ମଧ୍ୟ ଖରାପ। ତାପରେ ସେଟା ଆଣିକି ଜଣେ ସ୍ମୋକ୍ କଲା, ତାକୁ କ୍ୟାନ୍ସର ହେଲା ଏବଂ ତା ପାଇଁ ମଧ୍ୟ ସେ ପଇସା ଖର୍ଚ୍ଚ କଲା। ତାକୁ ପଇସା ଖର୍ଚ୍ଚ କରିକି ସ୍ମୋକ୍ କଲା ପରେ ତାକୁ ଯେତେବେଳେ ରୋଗ ହେଲା, ସେତେବେଳେ ପୁଣି ସେ ଜମିବାଡ଼ି ବିକ୍ରିକି ତାକୁ ଟ୍ରିଟମେଣ୍ଟ କଲା, କାହିଁକିନା ଟ୍ରିଟମେଣ୍ଟ ଆର୍ ଭେରି କଷ୍ଟଲି। ତ ବର୍ତ୍ତମାନ ସେତିକି କଲା ପରେ ଆହୁରି ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସେ ଯେଉଁ ଟ୍ରିଟମେଣ୍ଟ ଗୁଡ଼ା କଲା ନା, ସେ ଟ୍ରିଟମେଣ୍ଟର ଔଷଧ, ତାର ଯନ୍ତ୍ରପାତି, ତାର ଇକ୍ୱିପମେଣ୍ଟ ନାଇଁ, ସେ ଇକ୍ୱିପମେଣ୍ଟ ମଧ୍ୟ ଆମ ଦେଶ ବାହାରୁ ଆସିଲା, ଆମ ଦେଶ ଭିତର ଜିନିଷ ନୁହେଁ।
Family tensions.
So all the financial part, ଗୋଟେ ଦେଶର ଯଦି ଫାଇନାନ୍ସକୁ ଦେଖିବେ, the money is going out. ତେଣୁ ଏଇଟା ଦେଖିବେ, ତମ୍ବାଖୁ ଗୋଟେ ଏମିତିକା ଜିନିଷ, ଆମ ଦେଶରେ ଆମେ ପ୍ରଡକ୍ସନ୍ କଲୁ, ସବୁଗୁଡ଼ା ଆମ ନିଜର, ଆମ ଦେଶର, ଆମ ପରିବାରର, ଆମ ଏନଭାରମେଣ୍ଟର କ୍ଷତି କଲୁ।
କ୍ଷତି କଲୁ।
ତେଣୁ ଏଇଟା ଡେଫିନେଟଲି ଏଇ ଜିନିଷ ଗୁଡ଼ା ଜଣେ ଏୱାର ହେଇଗଲା ପରେ ସେ ତାକୁ ଛାଡ଼ିବାକୁ ସହଜ ହେବ।
ବିଲକୁଲ ସାର୍, ଏଇଟା ମୁଁ ଭାବୁଛି ଏଇଟା ହିଁ ଆପଣଙ୍କ ମେସେଜ ରହିବ ବୋଧେ ସମସ୍ତଙ୍କ ପାଇଁ।
ଡେଫିନେଟଲି ମୁଁ ଏଇ ଜିନିଷ କହିଛି, ଏଇଟା କେମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମର କ୍ଷତି କରି ଆସୁଛି, ସେଇଟା ଡେଫିନେଟଲି ଆମେମାନେ ସମସ୍ତେ ଏୱାର ହେବା ଦରକାର।
ସାର୍, ବହୁତ ବହୁତ thanks. ମୁଁ ଭାବୁଛି ଛୋଟ ଛୋଟ ଜିନିଷ, ଛୋଟ ଛୋଟ ମାଇନର ଜିନିଷ ବି ଆମେ ଟିକେ ଧ୍ୟାନ ଦେଇଦେବା, ଲିଟିଲ୍ ଲିଟିଲ୍ ଜିନିଷ, ତାହେଲେ ବହୁତ ବଡ଼ ପ୍ରୋବ୍ଲେମରୁ ଆମେ ଅଟକି ଯିବା। ସାର୍, ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବାରୁ ଏବଂ ଆୱେର୍ କରିଥିବାରୁ। ଆମେ ଚାହିଁବୁ କି ବାର ବାର ଆମେ ଏମିତି ଆସୁ ଏବଂ ଆମେ ଆମ ସାଧାରଣ ଜନତାମାନଙ୍କୁ ଆମେ ଆୱେର୍ କରିଥାଉ। ବହୁତ ବହୁତ ଧନ୍ୟବାଦ ସମୟ ପାଇଁ।
Thank you.
ବିଲକୁଲ, ଆପଣ ଯେତେବେଳେ ପରିଶ୍ରମ କରୁଛନ୍ତି, ଆପଣ କେବେ ବି ଚାହାନ୍ତିନି କି ଆପଣ ପରିଶ୍ରମର ପଇସା ନଷ୍ଟ ହେଇଯାଉ, କିନ୍ତୁ ଆପଣ ଆପଣଙ୍କର ପରିଶ୍ରମର ପଇସାକୁ ଧୂଆଁରେ ଉଡ଼େଇ ଦେଉଛନ୍ତି। ଆଉ ସେ ଲାଇଫକୁ ଆପଣ କେତେ ଲିଡ୍ କରିପାରୁଛନ୍ତି, କେତେ ସକ୍ସେସ୍ ହେଉଛନ୍ତି, ସେଟା ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଆପଣଙ୍କ ସ୍ୱାସ୍ଥ୍ୟକୁ ଆପଣ କେମିତି ନେବେ, ତା ସହିତ ଆଖପାଖରେ ଥିବା ଆପଣଙ୍କର ପ୍ରିୟଜନମାନଙ୍କୁ ଆପଣ କେଉଁ ପ୍ରକାର କଷ୍ଟ ଦେବେ, ମୁଁ ଭାବୁଛି ଆପଣ ଏନଫ୍ ବୁଦ୍ଧିମାନ ଅଛନ୍ତି ବା ବୁଦ୍ଧିମତୀ ଅଛନ୍ତି, ଯେଉଁଟାକି ଆପଣ ନିଶ୍ଚୟ ଆନାଲିସିସ୍ କରିପାରିବେ। ତେବେ ଆଜି ମୁଁ ଭାବୁଛି ଜଣେ ବି ବଦଳି ପାରିବେ, ଜଣେ ବି ଯଦି ହ୍ୟାବିଟ୍ କମେଇକି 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 ପୁଣି ଥରେ ଛାଡ଼ି ପାରିବେ, ଆମେ ନିଶ୍ଚିତ ଭାବରେ ଭାବିବୁ କି ଆମ କାର୍ଯ୍ୟ ସଫଳ ହେଲା ବୋଲି। ତେବେ ନିଶ୍ଚୟ ଆପଣ ଆପଣଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ସ୍ୱାସ୍ଥ୍ୟ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ହେଲେ ପ୍ରିକସନ୍ ଫର୍ ହେଲ୍ଥ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବଟନ୍ ନିଶ୍ଚିତ ଭାବରେ କ୍ଲିକ୍ କରନ୍ତୁ ଆଣ୍ଡ ହଁ, ବେଲ୍ ଆଇକନ୍ ବଟନ୍ ଦବାଇବାକୁ ଜମା ଭୁଲିବେନି। ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ମାଧ୍ୟମରେ ମଧ୍ୟ ଫଲୋ କରିପାରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ନମସ୍କାର। ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health, ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।